ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାରେ ବହୁତ ଲୋକଙ୍କୁ ମିଳିଯାଇଛି ଏଯାଏ, ଆଉ କିଛି ଲୋକଙ୍କୁ ମିଳିନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସୁଭଦ୍ରା ଯୋଜନା ଯେଉଁ ପ୍ରଥମ କିସ୍ତିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଟଙ୍କା ମିଳିଲା, ସେଥିରେ ଯଦି ଆପଣମାନଙ୍କ ନାଁ ନାହିଁ କିମ୍ବା ଆପଣମାନେ ସେଥିରେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କର କିଛି ତ୍ରୁଟି ଅଛି, ତାହେଲେ ତାକୁ ଆପଣମାନେ କିପରି ଭାବରେ ସଂଶୋଧନ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସୁଭଦ୍ରା ଯୋଜନାରେ ଯଦି ଆବେଦନ କରିଛନ୍ତି, ଯଦି ସେଥିରେ ଆପଣମାନଙ୍କର କିଛି ତ୍ରୁଟି ରହିଛି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ବ୍ୟାଙ୍କ ଲିଙ୍କ କିମ୍ବା ଆଧାର ଲିଙ୍କ କିମ୍ବା ଅନ୍ୟ କିଛି ତ୍ରୁଟି ଥିଲେ, ତାହେଲେ ସରକାର ସେଥିପାଇଁ ଆପଣମାନଙ୍କୁ ସଜାଗ କରିବେ କି ଆପଣମାନଙ୍କ କ'ଣ ଭୁଲ ଅଛି, କ'ଣ ତାକୁ କେମିତି ଠିକ୍ କରିବାର ଅଛି, ସେ ବିଷୟରେ ସରକାର ଆପଣମାନଙ୍କୁ ଜଣେଇବେ। ତ ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଆବେଦନ କରୁଛନ୍ତି ଏବଂ ସେଥିରେ କିଛି ସଂଶୋଧନ କରିବାର ଅଛି, ତାହେଲେ ସରକାର ଆପଣମାନଙ୍କୁ ଫୋନ ମାଧ୍ୟମରେ ଜଣେଇବେ କିମ୍ବା ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି କିମ୍ବା ଯେଉଁ କମନ ସର୍ଭିସ ସେଣ୍ଟର ହେଲା କିମ୍ବା ମୋ ସେବା କେନ୍ଦ୍ର ମାଧ୍ୟମରେ ଆପଣମାନଙ୍କୁ ସରକାର ଜଣେଇଦେବେ ଯେ ଆପଣମାନଙ୍କର କ'ଣ ଭୁଲ ହେଇଛି ଏବଂ ତାକୁ କିପରି ଭାବରେ ଆପଣମାନେ ତାକୁ ଠିକ୍ କରିବେ। ତ ହିତାଧିକାରୀଙ୍କ ପାଖକୁ ଯାଇ ସରକାର ତାର ତ୍ରୁଟି ସଂଶୋଧନ କରିବେ, ସେଥିପାଇଁ ମଧ୍ୟ ସରକାର କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଜାଣିନଥିବେ, ଏଯାଏ ଟୋଟାଲ 1,60,000 ମହିଳା ଏଯାଏ ପଞ୍ଜୀକରଣ କରିଛନ୍ତି ଏବଂ ସେଇ 1,60,000 ଭିତରୁ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ହିତାଧିକାରୀ ମାନେ ଟଙ୍କା ପାଇଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ ହେଲା 25 ଲକ୍ଷ ଲୋକ ପାଇଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାତ୍ର 35 ଲକ୍ଷ ଲୋକ ପାଇଛନ୍ତି। ତ ଟୋଟାଲ 60 ଲୋକ ପାଇଛନ୍ତି। ଏଯାଏ ଏବେ ବାକି ରହିଛନ୍ତି 4,60,000 ହିତାଧିକାରୀ ଏବେ ଟଙ୍କା ପାଇବା ପାଇଁ ବାକି ଅଛନ୍ତି। ତ ସେଥିପାଇଁ ଆପଣମାନେ ଟେନସନ ନିଅନ୍ତୁ ନାହିଁ। ଯଦି ଆପଣମାନେ ଭାବୁଛନ୍ତି କି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିବ କି ନାହିଁ, ତ ସେଥିପାଇଁ ଆପଣମାନେ ସିଓର ରୁହନ୍ତୁ। ତ ଆପଣମାନେ ଯେଉଁ ସୁଭଦ୍ରା ଯୋଜନା ଯେଉଁ ତୃତୀୟ କିସ୍ତି ଅଛି, ସେଟା ଆପଣମାନଙ୍କୁ ମିଳିବ।
ଦେଖନ୍ତୁ, ଆଧିରେ ରିଜେକ୍ସନ୍ ନଥାଏ, ପେଣ୍ଡିଂ ଥାଏ। ଏଥିରେ ଯେଉଁମାନେ କାହାର ଜରିଆରେ ହେଇଥିବ, ତାର NPCIର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର OTPରେ ଦ୍ୱନ୍ଦ୍ୱ, ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ NPCI କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ।
ଯଦି ଆପଣମାନଙ୍କର କୌଣସି ପ୍ରକାର ତ୍ରୁଟି ଅଛି, ତାହେଲେ ଆପଣମାନେ ଯାଇକିନା ଯେଉଁ ଜନସେବା କେନ୍ଦ୍ର ଅଛି କିମ୍ବା ଯେଉଁ ମୋ ସେବା କେନ୍ଦ୍ର ଯଦି ଆପଣମାନେ ଆବେଦନ କରିଥିଲେ, ସେଠି ଯାଇକି ଆପଣମାନେ ଥରେ ଦେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଏବଂ ଆପଣଙ୍କ ବ୍ୟାଙ୍କଟି ଆଧାର ସହିତ ଲିଙ୍କ ହେଇନାହିଁ କିମ୍ବା ଆପଣଙ୍କର ଆଧାର ସିଡ଼ିଂ ହେଇନାହିଁ, ତାହେଲେ ଆପଣମାନଙ୍କୁ ତାକୁ ଫାଷ୍ଟ ଚେକ୍ କରନ୍ତୁ। ତା କିପରି ଭାବରେ ଆପଣମାନେ ଚେକ୍ କରିବେ, ତାର ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନ ସେ ଭିଡ଼ିଓର ଲିଙ୍କ ଦେଇଦେବି, ଆପଣମାନେ ତାକୁ ଚେକ୍ କରି ଦିଅନ୍ତୁ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କ ହେଇନାହିଁ, ତାହେଲେ ଆପଣମାନେ ତାକୁ ତୁରନ୍ତ ଲିଙ୍କ କରିଦିଅନ୍ତୁ। କାରଣ ବହୁତ ଲୋକଙ୍କର କ'ଣ ହେଉଛି, ଆଧାର କାର୍ଡ ସହିତ ଯଦି ଆପଣମାନଙ୍କ ବ୍ୟାଙ୍କ ଲିଙ୍କ ହେଇନି କିମ୍ବା ଆଧାର ସିଡ଼ିଂ ଯଦି ଆପଣମାନଙ୍କର ହେଇନାହିଁ, ତାହେଲେ ଆପଣମାନଙ୍କର ପଇସାଟା ପେଣ୍ଡିଂ ହିଁ ରହିଯାଉଛି। ଯେପର୍ଯ୍ୟନ୍ତ ଆପଣମାନେ ଆଧାର ସିଡ଼ିଂ ନ କରିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତ ଏଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଆଧାର ସିଡ଼ିଂ କରିବେ, ତାହେଲେ ଆପଣମାନଙ୍କୁ ଏହିପରିକା ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଛି ଏଠି ଏନେବୁଲ୍ ଫର୍ DBT ଏବଂ ଆପଣଙ୍କ ବ୍ୟାଙ୍କ ଏଠି ଦେଖିବ। ତ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଏଠି ଦେଖାଉଛି, ସେଇ ବ୍ୟାଙ୍କକୁ ଆପଣଙ୍କର ପଇସାଟି ଯିବ। କିପରି ଭାବରେ ଆପଣମାନେ ଚେକ୍ କରିବେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଅଛି। ଆପଣମାନେ କମେଣ୍ଟ ସେକ୍ସନକୁ ଯାଇକିନା ତାକୁ ଦେଖିପାରିବେ। ଯେଉଁ ସୁଭଦ୍ରା ଯୋଜନା ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଆସିବ, ବହୁତ ଜଲ୍ଦି ଆସିଯିବ। ଆପଣମାନଙ୍କର ଯଦି ସବୁକିଛି ଠିକଠାକ ଅଛି, ତାହେଲେ ଆପଣମାନଙ୍କୁ ସେଥିରେ ମିଳିଯିବ। ଆପଣମାନେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏଥିପାଇଁ ଉପମୁଖ୍ୟମନ୍ତ୍ରୀ କ'ଣ କଲେ, ଆପଣମାନେ ଏଠି ଦେଖିଦିଅନ୍ତୁ।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆପଣଙ୍କର ସମସ୍ତ ପ୍ରକାର ଯୋଉ ସନ୍ଦେହ ଅଛି ଦୂର ହେଇଯାଇଥିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.